ଭୁବନେଶ୍ୱରର ବିଏମ୍ସି କାର୍ଯ୍ୟାଳୟ ଆଗରେ ଦୃଷ୍ଟିବାଧିତ ବ୍ୟବସାୟୀଙ୍କ ଧାରଣା। ୟୁନିଟ୍ 2 ମାର୍କେଟ ବିଲ୍ଡିଂରେ ବ୍ୟବସାୟ କରିବା ଦାବିରେ ଧାରଣା ଦେଇଛନ୍ତି ଦୃଷ୍ଟିବାଧିତ। ଗତ 25 ଦିନ ତଳେ ମାର୍କେଟ ବିଲ୍ଡିଂରେ ମାର୍କେଟ ସଂଘ ଏବଂ ଅସ୍ଥାୟୀ ଉଠା ଦୋକାନୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏ କାରଣରୁ ଅସ୍ଥାୟୀ ଦୋକାନୀଗୁଡ଼ିକୁ ବ୍ୟବସାୟ କରିବାକୁ ବିଏମ୍ସି ଏବଂ ପୋଲିସ ମନା କରିଥିଲେ। ଗଣ୍ଡଗୋଳ ପରେ ମାର୍କେଟ ବିଲ୍ଡିଂ ଭିତରେ ଦୃଷ୍ଟିବାଧିତମାନେ ବିଏମ୍ସି ଅଧିକାରୀଙ୍କୁ ବେପାର କରିବା ନେଇ ଦାବି ଜଣାଇଥିଲେ। 23 ତାରିଖରୁ ମାର୍କେଟ ବିଲ୍ଡିଂରେ ବେପାର କରିବା ନେଇ ପ୍ରତିଶ୍ରୁତି ବି ମିଳିଥିଲା। ଆଜି ଦୋକାନ ଖୋଲିବାକୁ ଗଲାବେଳେ ବ୍ୟବସାୟ କରିବା ନେଇ ବାରଣ କରିଥିଲା ବିଏମ୍ସି। ଏହାର ପ୍ରତିବାଦରେ ଭୁବନେଶ୍ୱର ବିଏମ୍ସି କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଦୃଷ୍ଟିବାଧିତ। ଏପରିକି ଦୃଷ୍ଟିବାଧିତମାନଙ୍କୁ ଭେଣ୍ଡିଂ ଜୋନ୍ ଦେବା ନେଇ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ କାହିଁକି ଦିଆଯାଉନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ମାର୍କେଟ ବିଲ୍ଡିଂରେ ବ୍ୟବସାୟ କରିବା ପାଇଁ ଅନୁମତି ନ ମିଳିବା ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି କହିଛନ୍ତି ଦୃଷ୍ଟିବାଧିତ।
ଆମର ମାର୍କେଟ ବିଲ୍ଡିଂରେ ଆମେ ବେପାର କରୁଥିଲୁ। ମାର୍କେଟ ବିଲ୍ଡିଂରୁ ଆମକୁ ଉଠେଇ ଦେଇଛନ୍ତି। ତାଙ୍କ କଥା ସିଏ ତାଙ୍କର କହିଲେ, ଉଠ, 15 ଦିନ ଆମକୁ ଟାଇମ୍ ଦିଅ। ଆମେ କହିଲୁ, ସେ 15 ଦିନ ଆମେ କେମିତି ଚଳିବୁ? ନା, କେମିତି ଚଳିବ ସେଇଟା କହିପାରିବେନି, କିନ୍ତୁ 15 ଦିନ ଆମକୁ ଟାଇମ୍ ଦରକାର। ମୁଁ କହିଲି, ଠିକ୍ ଅଛି, 15 ଦିନ ଆମେ ବସୁଛୁ।
ଆମେ ଏବେ ପ୍ରତିଶ୍ରୁତି ନେଇଛୁ, ଏଇଠି ଧାରଣା ଯେତେ ରାଜରାସ୍ତାକୁ ଓହ୍ଲେଇଛୁ, ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଆମକୁ ଥଇଥାନ କରା ନଯାଇଛି, ଯେମିତି ଆମେ 2003 ମସିହାରେ ବସି ଆସୁଥିଲୁ ମାର୍କେଟ ବିଲ୍ଡିଂରେ, ଏବେ ମଧ୍ୟ ବସିବୁ। ଯେଉଁଦିନ ଥଇଥାନ କରିବା ସେ ପର୍ଯ୍ୟନ୍ତ ଉଠିଯିବୁ।